ଆହେ ଦୟାମୟ, ଭକ୍ତିରେ ନୁଆଇଁ ମୁଣ୍ଡ, ଘରଠୁ ନିଜର ଅତି ପ୍ରିୟ ମୋର ଅଟେ ମୋର ବିଦ୍ୟାଳୟ। ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ପାଉ ଆମେ କେତେ ଜ୍ଞାନ। ଖେଳ ସର୍ଗୁଣୀ ଶିକ୍ଷାର୍ଥୀ ବ୍ୟାୟାମ, ସୁସ୍ଥ ଶରୀର ଗଠନ। ମଣିଷ ଗଢ଼ର ସବୁ ଉପାଦାନ ବିଦ୍ୟାଳୟ ପରିପୂର୍ଣ୍ଣ। ମଣିଷ ଗଢ଼ର ସବୁ ଉପାଦାନ ବିଦ୍ୟାଳୟ ପରିପୂର୍ଣ୍ଣ। ସମାଜର ସେଇ ଶ୍ରେଷ୍ଠ ଅନୁଷ୍ଠାନ ବିଦ୍ୟାଳୟକୁ ମୋର କୋଟି ନମନ। ସମସ୍ତଙ୍କୁ ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଅସରନ୍ତି ଆଦର ଆହ୍ୱାନ। ତେବେ କାଳ ବିଳମ୍ବ ନ କରି ଆମର ପ୍ରିୟ ଅତିଥିମାନଙ୍କୁ ମଞ୍ଚକୁ ମୁଁ ଆସନ ଗ୍ରହଣ ପାଇଁ ଅନୁରୋଧ କରୁଅଛି। ମୁଁ ଅତିଥିମାନଙ୍କ ନାମ
ମହେନ୍ଦ୍ର କୁମାର ମହୋଦୟଙ୍କୁ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି।
ମୁଁ ଉକ୍ତ ପ୍ରସ୍ତାବକୁ ଆନ୍ତରିକ ସହକାରେ ସମର୍ଥନ କରୁଅଛି।
ନମସ୍କାର। ଆଜି ମନୋରମା ମଡେଲ ସ୍କୁଲର 14ତମ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଦେବାଶିଷ ମୁଦୁଲି ମହୋଦୟ, CRC Orasahi, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲମ୍ବୋଦର ପଣ୍ଡା, ସରପଞ୍ଚ, କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଚକ୍ରଧର ପାତ୍ର, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ, ତରାସ ହାଇସ୍କୁଲ, ସମ୍ମାନିତ ଅତିଥି ନରହରି ସାରେ, ଆମ ସ୍କୁଲର ଓତପ୍ରୋତ ଭାବରେ ଦୀର୍ଘ ଦିନ ଧରି ସ୍କୁଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟ ଆମ ସ୍କୁଲର ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ଇଏ ସ୍କୁଲର ନିର୍ମାଣର ସିଏ ଏକ।
ଦେବାଶିଷ ମୁଦୁଲି ସାରଙ୍କୁ ପୁଷ୍ପଗୁଚ୍ଛ।
ଫୁଲ ଆଜି ଫୁଟି ଯାଉଛି। ଖୁସିର ଦୀପ ଆଜି ଜଳି ଯାଉଛି, ହସର ଫୁଲ ଆଜି ଫୁଟି ଯାଉଛି। ଆଜି ଏ ଶୁଭ ଲଗନ, ଅନେକ ଦିନର ସପନ। ଆଜି ଏ ଶୁଭ ଲଗନ, ଅନେକ ଦିନର ସପନ। କଥାରେ ଯାହା ଥିଲା କାଲି, ଆଜି ଲାଗେ ସତ ବୋଲି। କଥାରେ ଯାହା ଥିଲା କାଲି, ଆଜି ଲାଗେ ସତ ବୋଲି। ଏ ମାଟି କହୁଛି ତୁମରି କିରତି, ଏ ମାଟି କହୁଛି ତୁମରି କିରତି, ଘେନନ୍ତୁ ଆମ ପ୍ରଣାମ। ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍, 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 ଶୁଭ ସ୍ୱାଗତମ୍।
ଆମ ମନୋରମା ମଡେଲ ସ୍କୁଲର ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରି ଆଜି ଯେଉଁ ଚତୁର୍ଦ୍ଦଶ ବର୍ଷରେ ଉପସ୍ଥାପନ କରିଛୁ, ତାହାର ସମ୍ପାଦକୀୟ ବିବରଣୀ ପାଠ ପାଇଁ ଆମ ସ୍କୁଲର ଶିକ୍ଷୟିତ୍ରୀ ଦୀପା ଗୁରୁମାଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ପାଦକୀୟ ବିବରଣୀ ପାଠ କରିବେ।
ବରେଣ୍ୟ ସଭାପତି ମହୋଦୟ, ମଞ୍ଚାରୂଢ଼ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ, ଏଠାରେ ଉପସ୍ଥିତ ଥିବା ଶିଶୁମାନଙ୍କ ଅଭିଭାବକ ଓ ଅଭିଭାବିକାମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷିତ ଜନସାଧାରଣ ଓ ଭଦ୍ରବ୍ୟକ୍ତିମାନେ, ଉକ୍ତ ବିଦ୍ୟାଳୟରେ କର୍ମରତ ସମସ୍ତ ଗୁରୁଜୀ ଗୁରୁମା ଓ ଅନ୍ୟ କର୍ମଚାରୀ ତଥା ଅଧ୍ୟୟନରତ କୁନି କୁନି କୋମଳମତି ଛାତ୍ରଛାତ୍ରୀମାନେ, ବିବରଣୀ ପାଠ କରିବା ନିମନ୍ତେ ସଭାପତି ସୁଯୋଗ ପ୍ରଦାନ କରିଥିବାରୁ ମୁଁ କୃତଜ୍ଞ। ଭାରତବର୍ଷର ପ୍ରାଚୀନ ସଭ୍ୟତା ବିଶ୍ୱବନ୍ଦିତା ଗୁରୁକୁଳ ଆଶ୍ରମରେ କର୍ମନିଷ୍ଠ ମୁନି ଋଷିଗଣମାନଙ୍କର ତପଭୂମି ଓ ଧର୍ମ ଦର୍ଶନର ଅନେକ ଅସରନ୍ତି ଜ୍ଞାନର ଭଣ୍ଡାର ଯେଉଁ ମାଟିରେ ମା ଡାକେଶ୍ୱରୀ ଅବତରଣ କରିଛନ୍ତି, ସେଥିପାଇଁ ଉତ୍କଳୀୟ ଭାବେ ଆମେ ଗର୍ବିତ। ଶିକ୍ଷା ଦେଶ ଓ ଜାତିର ପ୍ରାଣକେନ୍ଦ୍ର। କୁମାର ଜେନା ମହୋଦୟ ମଧ୍ୟ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ଯେଉଁ ଶିକ୍ଷାରୂପକ ବୃକ୍ଷରୋପଣ କରିଥିଲେ, ଆଜି ତାହା ବିରାଟକାୟ ଦ୍ରୁମ ହୋଇ ଶାଖା ପ୍ରଶାଖା ମେଲାଇ ଆମ ନିକଟରେ ଦଣ୍ଡାୟମାନ। ଆମ ଏହି ବିଦ୍ୟାଳୟ ପାଇଁ ଆପଣମାନେ ଚିରସ୍ମରଣୀୟ। ଶ୍ରେଣୀ ପର୍ଯ୍ୟନ୍ତ ମୋଟ 10ଟି ଶ୍ରେଣୀର ପିଲା ସଂଖ୍ୟା ପ୍ରାୟ 180 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। କରୋନା ମହାମାରୀ ଏ ବିଦ୍ୟାଳୟର ବିକାଶ ପଥରେ ପାଚେରୀ ସଦୃଶ ଦଣ୍ଡାୟମାନ ହୋଇ ଅନେକ ବାଧକ ସାଜିଥିଲେ ମଧ୍ୟ ସେ ବ୍ୟାଘାତକୁ ଖାତିର ନ କରି ଆଜି ପୂର୍ବ ସ୍ଥିତିକୁ ଫେରି ଆସିଛି। ବିଦ୍ୟାଳୟ ସାମାଜିକ ବ୍ୟବସ୍ଥାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି, ଯାହା ସମାଜର ପ୍ରଯତ୍ନ ନିମନ୍ତେ ସର୍ବଦା ନିଜର ତତ୍ପରତାକୁ ପ୍ରମାଣ କରି ଆସିଛି। ସମାଜ ଅବୟବର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ବ୍ୟକ୍ତି ଚରିତ୍ର, ପ୍ରଗତି ଓ ସଫଳତା ଇତ୍ୟାଦିର କାର୍ଯ୍ୟଭାରକୁ ଅତ୍ୟନ୍ତ ନିଖୁଣ ଭାବରେ ନିଭାଇ ଆସୁଅଛି। ସମୟ ସମୟ ବିଫଳତାର ଆୟୋଗନ ପ୍ରହାରକୁ ସହ୍ୟ କରି ମୁଣ୍ଡ ଟେକି ସୁଦୃଢ଼ ହୋଇଅଛି ଏବଂ ସଞ୍ଜୀବନୀ ମନ୍ତ୍ରରେ ଜୀବନ୍ୟାସ ପାଇ ସୃଷ୍ଟି କରିଛି ମାନବୀୟ ମୂଲ୍ୟବୋଧ ଓ ସାଧୁତାର କୋଟି କୋଟି ଜାତକ। ସବୁଠୁ ବଳିଷ୍ଠ ତପସ୍ୟା ଲବ୍ଧ ଅସ୍ତ୍ର ଭାବରେ ଅଭିହିତ ଶିକ୍ଷା ବ୍ୟବସ୍ଥା ହିଁ ତାର ସର୍ବଶ୍ରେଷ୍ଠ ପରିଚୟ। ନିଜ ଚଉଦିଗରେ ବିଦ୍ୟମାନ ଫୁଲ, ଫଳ, ପତ୍ର, ପବନ ଓ ଆଲୋକ ଇତ୍ୟାଦିର ସ୍ପର୍ଶ ଓ ସାନ୍ନିଧ୍ୟ।
ଅତଏବ ସେ ନିଜେ ହିଁ ପ୍ରଗତିର ମୂଳ ମନ୍ତ୍ର ଆଉ ଚଳଚଞ୍ଚଳ ଜୀବନ ଜୀବିକା ନିମନ୍ତେ ବୀଜ ମନ୍ତ୍ର। ସାମାଜିକ ପରିବର୍ତ୍ତନ ପ୍ରଧାନ ଗୁରୁଜୀମାନଙ୍କର ପର୍ଯ୍ୟାୟକ୍ରମେ ଗୁରୁ ଦାୟିତ୍ୱ ବହନ କରି ପ୍ରଶାସନିକ ଶିକ୍ଷା ବ୍ୟବସ୍ଥାର ତ୍ୱରାନ୍ୱିତ ଧାରାରେ ଆଜି ଏ ବିଦ୍ୟାଳୟ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଆସିଛି। ପ୍ରଧାନ ଗୁରୁଜୀ ଭାବେ ପର୍ଯ୍ୟାୟକ୍ରମେ ସର୍ବପ୍ରଥମ ରବୀନ୍ଦ୍ରନାଥ ନାୟକ, ବଳରାମ ପରିଡ଼ା ଓ ନରହରି ଗୋଛାୟତ ବିଗତ ଦିନ ଗୁଡ଼ିକରେ ବଳିଷ୍ଠ କାର୍ଯ୍ୟ ଦକ୍ଷତାର ପରିଚୟ ଦେଇଛନ୍ତି। ସେହିମାନଙ୍କର ସୁଦୃଢ଼ ମୂଳଭିତ୍ତି ଶିକ୍ଷା ପରିଚାଳନା ଦକ୍ଷତାକୁ ଆଧାର କରି ଆଜି ଏହି ବିଦ୍ୟାଳୟ ଦଣ୍ଡାୟମାନ। ଗୁରୁଜୀ ଓ ଗୁରୁମାଙ୍କର ତ୍ୟାଗ ତପସ୍ୟାର ବଳିଷ୍ଠ ସ୍ପର୍ଶରେ ସବୁତକ ସମ୍ଭାବନାକୁ ବାସ୍ତବ ରୂପ ଦେବାରେ ସହାୟ ହୋଇ ନୀରବ ସ୍ରଷ୍ଟା ଓ ମଣିଷ ତିଆରି କାରଖାନାର ପରିଚୟ ସୃଷ୍ଟି କରିଛି।